ଦଣ୍ଡ ଶୋଭାଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କନ୍ଦଳ, ଜଣେ ମୃତ। ନୟାଗଡ଼ ସିନ୍ଦୁରିଆ ବଜାର ନିକଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗତକାଲି ଓଡ଼ିଶାର ଗଣପର୍ବ କୁହାଯାଉଥିବା ଦଣ୍ଡ ପର୍ବର ଅନ୍ତିମ ଦିନ ଥିଲା। ନୟାଗଡ଼ ସହର ନିକଟ ଦୁର୍ଗା ପ୍ରସାଦ, ଦେଉଳପଲ୍ଲୀ ଓ ସିନ୍ଦୁରିଆ ମିଶି ଏକ ବଡ଼ ପଟୁଆ କରି ସହର ପରିକ୍ରମା କରୁଥିଲେ। ଏହି ସମୟରେ କୌଣସି କାରଣକୁ ନେଇ ଦେଉଳପଲ୍ଲୀ ଓ ଦୁର୍ଗାପ୍ରସାଦ ଅଞ୍ଚଳରେ ଉଭୟ ଯୁବକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପାଟିତୁଣ୍ଡ ଏତେ ଉଗ୍ର ରୂପ ନେଇଥିଲା ଯେ ଦୁଇ ଗାଁ ପକ୍ଷରୁ ଢେଲା ପଥର ଫିଙ୍ଗାଫିଙ୍ଗି ହୋଇଥିଲେ। ପରେ ଦୁର୍ଗାପ୍ରସାଦ ନବୀନ ପରିଡ଼ା ଦେଉଳପଲ୍ଲୀର ସମ୍ପର୍କୀୟ ଘରକୁ ଯାଉଥିଲେ। ବାଟରେ ତାଙ୍କୁ ଅଟକାଇ କିଛି ଦୁର୍ବୃତ୍ତ ମାଡ଼ ମାରିଥିଲେ। ତାଙ୍କୁ ପୋଲିସ ଉଦ୍ଧାର କରି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଗୋଷ୍ଠୀ ସଂଘର୍ଷରେ ଉଭୟ ଗାଁର 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଥିବା ବେଳେ 5ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉଭୟ ଗାଁର 10 ଜଣ ଯୁବକ ଅଟକ ଥିବା ନୟାଗଡ଼ ଏସ୍ପି ସୂଚନା ଦେଇଛନ୍ତି।